2, 1. ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ପଣ୍ଡା। ମୋ ୟୁଟ୍ୟୁବର ପ୍ରଥମ ବ୍ଲଗକୁ ଆପଣମାନଙ୍କୁ ଦିଲ ସେ ସ୍ୱାଗତ। ଆଶା କରୁଛି ଜଗନ୍ନାଥ ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏଇଟା ମୋର ଟେରିସ୍ ଗାର୍ଡେନ୍, ଯେଉଁଠି ଆପଣଙ୍କୁ ରହୁଛି ବିଭିନ୍ନ ପ୍ରକାର ମୋର ପରିଶ୍ରମରେ ଲଗା ହେଇଥିବା ବିଭିନ୍ନ ଗୋଲାପ ମନ୍ଦାରର ଦୃଶ୍ୟ, ଯେଉଁଥିରେ ଆପଣମାନଙ୍କୁ ଦେଖେଇବି ମୋର କେତେ ପରିଶ୍ରମ ଲାଗିଛି ଏଇ ଗଛ ଲଗାଇବା ପାଇଁ ଆଉ ତାକୁ ଯତ୍ନରେ ରଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ପ୍ରଥମ ୟୁଟ୍ୟୁବ୍ ବ୍ଲଗକୁ। ଆସନ୍ତୁ ଦେଖିବା। ବହୁତ ପ୍ରକାର ମୋର ଗୋଲାପ, ଯାହାକି ଛିଟ ଗୋଲାପ, ସେଣ୍ଟେଡ୍ ଗୋଲାପ। ଇଏ ଗୋଟେ ଗଛର ଅନେକ ଛୋଟ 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 ବହୁତ ଗୁଡ଼ିଏ ଗୋଲାପ ଥରେ। ଇଏ ଗୋଟେ ଡିଜାଇନର ଗୋଲାପ। ଇଏ ହେଉଛି ଟଗର, ବଡ଼ ବଡ଼ ସାଇଜ ଟଗର। ଏଇଟା କି କଲମୀରେ କରାହେଇଥିବା ଏଇ ଗଛ। ଏଇଟା ଗୋଟେ pink colour, deep pink colour. ୟାର ତିନୋଟି ଜାତିର ଗଛ ଅଛି। ଇଏ ଗୋଟେ ୟାର ଦ୍ୱିତୀୟ ପ୍ରଜାତି, ଲାଇଟ୍ ପିଙ୍କ କଲର୍। ଏଇଠି ଆପଣ ଦେଖିପାରୁଥିବେ, ଇଏ ବହୁତ ଫୁଲ ଦେବ। ୟାର ତୃତୀୟ ଏଇଟା ହେଲା ହେଉଛି ହ୍ୱାଇଟ୍ କଲର୍, ଯେଉଁଟାକି ଏବେ ପ୍ରବଳ ଫୁଲ ଦେଉଛି ଏଇ ଗଛରେ ଆଉ ସବୁଦିନ ଠାକୁରଙ୍କ ପୂଜାରେ ଲାଗୁଛି। ଇଏ ହେଉଛି ମିନି ୟେଲୋ ରୋଜ୍। ଇଏ ଗୋଟେ କଲର୍ ରୋଜ୍, ସବୁ ଗୋଟେ ଗୋଟେ କଲର୍ ରୋଜ୍ ରହୁଛି, ଯେଉଁଟାକି ଶୁଖିଯାଇଛି, ଆପଣମାନଙ୍କୁ ଦେଖେଇ ପାରୁନି। ଇଏ ଗୋଟେ ପ୍ରଜାତିର ମନ୍ଦାର, ଇଏ ରେଡ୍ ମନ୍ଦାର ଭେଲଭେଟ୍। ଏଇଥିରେ ରହୁଛି ମୋର ବାଇଗଣ ଗଛର କିଛି ଦୃଶ୍ୟ। ଯେମିତି ଦେଖନ୍ତୁ, ବାଇଗଣ ମୋର ଆସିଛି କେମିତି। କିଛି ଦିନ ତଳେ ବାଇଗଣ ଗଛ ଶୁଖି ଶୁଖି ଯାଉଥିଲା ପାଣି ଅଭାବରୁ ଆଉ ତାର ଯତ୍ନ ଅଭାବରୁ। ଏବେ ପୁଣି ପୁଣି ଭଲ ଚେହେରା ଆସିଯାଇଛି, ପାଣି ଠିକ୍ଠାକ୍ ବର୍ଷା ହେବାରୁ ଯାଇଛି। ଇଏ ଗୋଟେ ଥାକ ମନ୍ଦାର, ଯେଉଁଟାକି ୟା ପତ୍ରରୁ ଆପଣ ଜାଣିପାରୁଥିବେ। ଇଏ ଏଇଥିରୁ ସେଇ ଗୋଟେ ଇଏ ଗଛରୁ ଇଏ ପୁଣି କଲମୀରେ ଅଛି ୟେଲୋର ମନ୍ଦାର। ଇଏ ହିବିସ୍କସ୍ ସବୁଠୁ ସୁନ୍ଦର ଲାଗେ ଏଇ ମନ୍ଦାରଟି ସାଙ୍ଗମାନେ। ଇଏ ହେଉଛି ଫୁଲ୍ ୟେଲୋ ଆଉ ସଫ୍ଟ କଢ଼ ବାଲା ମନ୍ଦାର। ଇଏ ଯେତେବେଳେ ଫୁଟେ ନା, ବହୁତ ସୁନ୍ଦର ଆଉ ବହୁତ ଆଟ୍ରାକ୍ଟିଭ ଲାଗେ। ପୁରା ୟେଲୋ କଲର୍ର ସିଙ୍ଗଲ ପାଖୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଦେବି ପରେ। ତ ବହୁତ ଜାତିର ମନ୍ଦାର ରହିଛି, ଯେଉଁଥିରେ ଦେଖିବେ କ୍ୟୁଟ୍ ମନ୍ଦାର। ଏଇଟାର ଗଛର ହରମୋନ୍ ଆଉ କୌଣସି ଇଏ ସକାଶେ ପୋକ ଲାଗିଥିବାରୁ ୟା ଗ୍ରୋଥ୍ ପାଇଁ ଏଇଟା ଏବେ ଟିକେ ଖରାପ ଫୁଟୁଛି କିଛି ଦିନ ହେବ। ଆକୁ ଆଜି ଆମେ ଯତ୍ନ ନେଲେ ଠିକ୍ଠାକ୍ ଆସିଯିବ ଏଇ ଗଛର ଫୁଲ। ଏସବୁ ମୁଁ ଗୋଲାପ। ଇଏ ଗୋଟେ ପ୍ରଜାତିର ଥାକ ମନ୍ଦାର ରହୁଛି। ଇଏ ଗୋଟେ ପ୍ରକାର ମନ୍ଦାର ରହୁଛି। ତ ବହୁତ ଭେରାଇଟିର ମନ୍ଦାର ଆପଣ ଦେଖିବାକୁ ପାଇବେ। ଇଏ ଗୋଟେ ଜାତିର ହ୍ୱାଇଟ୍ କଲର୍ ମନ୍ଦାର। ଆଉ ଏଇଟା ତ ସବୁଠୁ ରେୟାର, ଯେଉଁଟାକି ଆପଣଙ୍କର ପର୍ପଲ୍ କଲର୍ର ମନ୍ଦାର ରହୁଛି, ଯେଉଁଟାକି ଏବେ ସୁଦ୍ଧା କଢ଼ ଆସିନି। ଗୋଟେ ଫୁଟିଥିଲା ବହୁତ ଦିନ ପୂର୍ବରୁ। ପୁଣି ଆଗକୁ ପୁଣି ଆସିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ପତ୍ର ଜାଣିପାରୁଥିବେ। ଇଏ ଗୋଟେ ପ୍ରକାର କ୍ୟୁଟ୍ସା ମନ୍ଦାର, ୟାର କିଛି ନଜାରା ଏମିତି। ଇଏ ଗୋଟେ ଛୋଟ, ଇଏ ହେଉଛି ଥାକର ରେଡ଼୍ର ଥାକ ମନ୍ଦାର। ସବୁ ଧୀରେ ଧୀରେ ସମସ୍ତେ ଫୁଲର ଚେହେରା ଦେଉଛୁ ଆସୁଛି। ଆଉ ଆସିଲେ ଆପଣମାନେ ଦେଖିପାରିବେ ନିଶ୍ଚିତ। ଏଇଠି ଗୋଟେ ରୋଜ୍, ଯେଉଁଟାକି ଘାସ ଭିତରେ ରହିଥିବାରୁ ୟାର କେୟାରଲେସ୍ ହେଇଯାଇଛି। ଏଇଠି ରହୁଛି, ଏଇଠି ସାଙ୍ଗମାନେ ରହୁଛି ମୋର ବହୁତ ସାରା ଛୋଟ ଛୋଟ ଲଙ୍କା ଚାରା କରିଥିଲି ଆଉ ତାକୁ ନିଜେ ପଟିଂ କରିଥିଲି। ଛୋଟ ପଟ୍ ସକାଶେ ଏ ଘାସ ହେଇ ବଢ଼ିଗଲାଣି ଆଉ ସେଇଥିପାଇଁ ଇଏ ବର୍ତ୍ତମାନ ଶୁଖି ଶୁଖି ଯାଉଥିଲେ। ମୁଁ ଆଗକୁ ପୁଣି ପାଣି ଦେଇ ବଞ୍ଚେଇଛି, ଯଦ୍ୱାରା ଏବେ ବଞ୍ଚିଛନ୍ତି। ଆକୁ ପୁଣି ରିପଟିଂ କରିବି, ବଡ଼ ବଡ଼ ଜାଗାରେ ଲଗେଇଲେ ପୁଣି ସୁସ୍ଥ ହେଇଯିବେ, ଚେହେରା ଆସିବ ଆଉ ଲଙ୍କା ଭଲ ଧରିବ। ଏଠି ରହୁଛି କିଛି ମିନି ରୋଜ୍ର କିଛି ଭେରାଇଟି, ରେଡ୍, ଇଏ ପିଙ୍କ। ଆଉ ଇଏ ରହୁଛି ଆପଣଙ୍କର ମଧୁକାମିନୀ, ଯାହାକି ସୁନ୍ଦର ବାସ୍ନା, ଏ ସବୁବେଳେ ଫୁଲ ଦେଉଛି ମଧୁକାମିନୀ ଗଛ ଏମିତି। ଇଏ ରହୁଛି ଆପଣଙ୍କର ମିନି ରୋଜ୍, ୟାକୁ ତ ଆପଣ ଜାଣିଥିବେ। ଇଏ ହେଉଛି ବାରମାସୀ ଗଙ୍ଗଶିଉଳି, ଯାହାକି ସବୁବେଳେ ଆପଣଙ୍କୁ ଫୁଲ ଦେବ, ବାରମାସୀ ଗଙ୍ଗଶିଉଳି। ଏଇଠି ପଟରେ ଆପଣଙ୍କର ଟଗର ଲାଗିଥିଲା, ଏଇ ଟଗରଟି କିଛି କାରଣରୁ ଶୁଖିକି ମରିଯାଇଛି। ଇଏ ଗେଣ୍ଡୁ। ଆଉ ଇଏ ହେଉଛି ଶମି ବୃକ୍ଷ, ଯାହାକି ଶନି ମହାଗ୍ରହ ଗଛ, ଯେଉଁଥିରେ ଫୁଲ ଆସିଛି। ଇଏ ପାହାଡ଼ ଅଞ୍ଚଳରେ ଦେଖିବାକୁ ମିଳେ ଏଇ ଗଛ। ୟାକୁ ଆମେ କିଣିକି ଲଗାଇଥିଲୁ, ନର୍ସରୀରୁ କିଣି ଲଗେଇଥିଲୁ। ଇଏ ଗୋଟେ ଜାତିର ପ୍ରିଣ୍ଟେଡ୍ ଗଛ। ଇଏ କାମେଲିଆ, କାମେଲିଆର କଢ଼ ଆସିଛି, ଆପଣମାନେ ଦେଖିଥିବେ। କାମେଲିଆରେ ଏବେ କଢ଼ ଆସୁଛି ଧୀରେ ଧୀରେ, ଆଉ ଖୁବ୍ ଶୀଘ୍ର ବି କାମେଲିଆ ଗ୍ରୋଥ୍ କଲେ କାମେଲିଆ ବି ଫୁଲ ଫୁଟିବ। ଏଥିରେ ରହୁଛି ମୋର ଲଙ୍କା ଗଛ। ଏଇ ଲଙ୍କା ଗଛ ଗୁଡ଼ିକ କିଛି ଦିନ ତଳେ ମରି ମରି ଯାଉଥିଲେ ପାଣି ଅଭାବରୁ ଆଉ ତାଙ୍କର ହେଲ୍ଥ ଅଭାବରୁ। ତ ସେମାନଙ୍କୁ ରିପଟିଂ କଲି ବଡ଼ ଗଛରେ, ପୁଣି ସେମାନେ ଫୁଲ ଦେବାରେ ଆରମ୍ଭ କରିଛନ୍ତି। ଏଇଟା ତ ବହୁତ ସୁନ୍ଦର ଅରେଞ୍ଜ କଲର୍ର ଛୋଟ ଛୋଟ ଗୋଲାପ ହୁଏ। ଏଇଭଳିଆ ଛୋଟ ଛୋଟ ଅରେଞ୍ଜ କଲର୍ର ବହୁତ ସାରା ଫୁଲ ଫୁଟେ। ତ ଏବେ କିଛି ଦିନ ତଳେ ଫୁଟିଥିଲା, ଏବେ ନାହିଁ। ତ ଇଏ ଗୋଟେ ଛୋଟ ମିନି ରୋଜ୍ ହେଇଛି, ଏଟାରେ ନାହିଁ। ଗଛ ସବୁ ନୂଆ ନୂଆ କଢ଼ ଆସୁଛନ୍ତି ଆଉ ଧୀରେ ଧୀରେ ଫୁଟିବେ। ଗରମ ଦିନ ସକାଶେ ଏଇଥିରେ ବି କଢ଼ ଆସୁଛି। ଇଏ କଲମୀ ହେଇଥିଲା ଗଛ। ଇଏ ହେଉଛି ମନୀଷା ଗଛ, ଯେଉଁଟାକି ଏବେ ନୂଆ ପତ୍ର କଅଁଳୁଛି। ଇଏ କଲମୀ ହେଇଥିବା ଗେଣ୍ଡୁ। ଇଏ ଟଗର। ଇଏ ଗୋଟେ ପ୍ରଜାତିର ଗୋଲାପ।
ଆପଣ ଦେଖିପାରୁଛନ୍ତି। ଆଉ ଧୀରେ ଧୀରେ ଦେଖିବି, ଇଏ ଗୋଟେ ଜାତୀୟ ଗୋଲାପ ରହୁଛି। ଇଏ ଗୋଟେ ମିକ୍ସ କଲର୍ର ଗୋଲାପ, ଯେଉଁଠି ଏଇଟା ହେଉଛି ହ୍ୱାଇଟ୍ ନୁହେଁ କି ଇଏ ନୁହେଁ, ପର୍ପଲ୍ ନୁହେଁ। ତ ଇଏ ବହୁତ ସେଣ୍ଟେଡ଼ ଗୋଲାପ ଏଇଟା। ତ ୟାର କଲର୍ଟି କିଛି ଏମିତି ରହୁଛି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ପ୍ରକାର ଗୋଲାପ। ମୋର ଅନଲି ଗୋଲାପର ସିଲେକ୍ସନ୍, ମୁଁ ସବୁବେଳେ ଗୋଲାପ ହିଁ ମୋତେ ପସନ୍ଦ ହୁଏ। ମୁଁ ଗୋଲାପର ବିଭିନ୍ନ ପ୍ରକାର ଗୋଲାପ ଲଗେଇଛି। ଦେଖନ୍ତୁ, ଇଏ ଛୋଟ ଛୋଟ କ୍ୟୁଟ୍ ସା ଗୋଲାପ, ଯେଉଁଟାକି କିଛି ତୋଳା ସରିଲାଣି ପୂଜା ପାଇଁ। ଏଇଠି ରହୁଛି ମିନି ରୋଜ୍, ଯେଉଁଟାକି ବହୁତ କିଛି ପ୍ରବଳ ଫୁଲ ଫୁଟେ। ଏଇଟା ହେଉଛି ରେଡ୍ ରୋଜ୍, ଯେଉଁଟା ଆମେ ପ୍ରପୋଜ, ପୁଅ ଝିଅଙ୍କୁ ପ୍ରପୋଜ କରିବାରେ ଦେଇଥାଉ ରେଡ୍ ରୋଜ୍। ଯେଉଁଟା ଏବେ ଗଛର ଗ୍ରୋଥ୍ ପାଇଁ ଏବେ ଠିକ୍ ଫୁଟୁନି, ପୁଣି ବର୍ଷ ପାଣି ଆସିଲେ ଆଉ ଶୀତ ଦିନ ଆସିଲେ ଭଲ ଫୁଟିବ। ଏଇଠି କିଛି ରହୁଛି ଏଇ ଗଛର ଦୃଶ୍ୟ, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ଏଇ ଗଛଟିକୁ ସାଙ୍ଗମାନେ ଦେଖନ୍ତୁ, ଲଙ୍କା ଗଛ, ବହୁତ କିଛି ଲଙ୍କା ଧରୁଥିଲା, ଆଉ ଗଛଟି ମରିଯାଇଛି କେଉଁ କାରଣରୁ। ଲଙ୍କା ସେମିତି ଝୁଲିକି ରହିଯାଇଛି ଆଉ ଗଛଟି ମରିଯାଇଛି, ସମ୍ପୂର୍ଣ୍ଣ ମରିଯାଇଛି। ଇଏ ଗୋଟେ ଜାତିର ହ୍ୱାଇଟ୍ କଲର୍ର ମିନି ରୋଜ୍। ଇଏ ଗୋଟେ ପ୍ରଜାତିର ବଡ଼ ବଡ଼ ଫୁଟେ, କିନ୍ତୁ ଏବେ ପାଣି ସବୁ ଅଭାବରୁ ଏସବୁ ଗଛର ଫୁଲ କମ୍ କମ୍ ଆସୁଛି। ସବୁ ସେଣ୍ଟେଡ଼ ଗୋଲାପ ରହୁଛି। ସବୁ ଗଛ ଫୁଲ ଏବେ ଶୁଖି ଶୁଖି ଯାଉଛି ୟେଲୋ। ତ ଇଏ ରହୁଛି ଆପଣଙ୍କର ୟେଲୋ ଉପରେ ପିଙ୍କ ଛିଟ ଥିବା ଗୋଟେ ସୁନ୍ଦର ଗୋଲାପ। ଇଏ ଗୋଟେ ହ୍ୱାଇଟ୍, ପୁରା ସମ୍ପୂର୍ଣ୍ଣ ହ୍ୱାଇଟ୍। ଆଉ ସବୁ କଢ଼ ଆସିଛି, ଧୀରେ ଧୀରେ ଫୁଟିବ। ସବୁ କଢ଼ ଆସୁଛି ଏଇ ଗଛରେ। ସମସ୍ତ ସବୁ ଗୋଲାପରେ ଆପଣ ଫୁଲ ପାଇବେ ଆଉ ଅଳ୍ପ ଦିନ ପରେ। ତ ଗଛ କିଛି ଏମିତି ରହୁଛି। ମୋ ପାଖରେ ପାଖାପାଖି 80-90ରୁ ଅଧିକ ଭେରାଇଟିର ଗୋଲାପ ରହିଛି। ଇଏ ଗୋଟେ ସାଙ୍ଗ ଦେଖନ୍ତୁ, ଇଏ ପୁରା ପୁରା ଭେଲଭେଟ୍ କଲର୍ ଗୋଲାପ, ଯାହାକି ଏବେ ଫୁଟୁନାହିଁ। ଏଇଟା ଶୀତ ଦିନେ ବହୁତ ଫୁଟୁଥିଲା, ଏବେ କମ୍ ଫୁଟୁଛି। ଗଛ ପୁଣି ଗ୍ରୋଥ୍ ଆସିଲେ ଫୁଟିବ। ତ ତାର ନଜାରା କିଛି ଏମିତିକା, ସେଇଥିପାଇଁ କଲର୍ ଫେଡ଼୍ ଅପ୍ ହେଇଯାଉଛି। ଗୋଟେ ଫିକା, ଗୋଟେ ଗାଢ଼ା, ଗୋଟେ ଏମିତି ଫୁଟୁଛି। ଆଉ ଏଇଟାର କଢ଼ ଏବେ ଆସୁଛି। ଏଇଟା ସୁନ୍ଦର ଚେହେରା ହେଇଛି ଏଇ ଗଛର। ତ ମୋର ନଜାରା, ଛାତର ନଜାରା କିଛି ଏମିତି ଦେଖନ୍ତୁ ଦୃଶ୍ୟଟା। ତ ଏଠି ବି ଗୋଟେ ଲଙ୍କା ଗଛ କଷି ଆସୁଛି। ଏସବୁ ଗୋଲାପ, ଏସବୁ ବହୁତ ଭେରାଇଟିର ମନ୍ଦାର, ଅନେକ କଲର୍, ଆପଣମାନେ ଗଣି ବି ପାରିବେନି ଏତେ ପ୍ରକାର ମୁଁ ମନ୍ଦାର ଲଗେଇଛି। ଇଏ ଗୋଟେ ଭେଲଭେଟ୍ କଲର୍ ଗୋଲାପ, ଇଏ ଗୋଟେ ପ୍ରିଣ୍ଟେଡ୍, ଛୋଟ ଛୋଟ ପ୍ରିଣ୍ଟେଡ୍ ଥିବା ଗୋଲାପ। ଇଏ ଆପଣଙ୍କର ରହୁଛି ଗୋଟେ ଗୋଲାପ। ଆଉ ଏସବୁର ତ ଅନେକ କଲର୍ ଆପଣମାନେ ଜାଣିଥିବେ। ଇଏ ହେଉଛି କଲମୀ ହେଇଥିବା ଗଛ। ଏଇଟା ମଲ୍ଲି ଗଛରେ ଅନେକ ସାରା କଢ଼ ଆସିଛି। ଏବେ ଛୋଟ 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 କଢ଼ ଆସୁଛି, ସବୁ ଶାଖାରେ କଢ଼ ଆସୁଛି। ଆଉ ଅଳ୍ପ ଦିନରେ ଏ ମଲ୍ଲି ଗଛରେ ବହୁତ ଫୁଲ ଫୁଟିବ। ଇଏ ହେଉଛି କଲମୀ ହେଇଥିବା ଗେଣ୍ଡୁ ଗଛ। ଏଇଟା ଗୋଟେ ଅଛି ଜିନିଆ ରହୁଛି, ଯେଉଁଟାକି ମୁଁ ଶୀତ ଦିନେ ଚାରା ଆଣିଥିଲି, ରେଡ଼୍, ୟେଲୋ, ଅରେଞ୍ଜ ସବୁ ଆଣିଥିଲି। ତ ତାର ମଞ୍ଜି ପଡ଼ି ଆପେ ଆପେ ଗଛ ଜର୍ମିନେଟ୍ ହେଇଛି। ଆଉ ସେଇ ଗଛକୁ ନନା ପଟିଂ କରିଥିବାରୁ ସେଇ ଗଛ ଏବେ ରିଗ୍ରୋଥ୍ ହେଇ ପୁଣି ଫୁଲ ଦେଇ ଆସିଛି, ବହୁତ ସୁନ୍ଦର ଲାଗୁଛି। ଏଇଥିରେ ମୋର ପଦ୍ମ ପଡ଼ିଥିଲା, ପଦ୍ମଟି ମରିଗଲା କୌଣସି କାରଣରୁ। ଦେନ୍ ଏଇଠି ମୋର ହେଉଛି କଲମୀ ହେଇଥିବା ଗୋଟେ ଛୋଟ ମନ୍ଦାର, ଯେଉଁଟାକି ପଟିଂ ହେଇପାରେ ନାହିଁ ଏବେ। ଏଇଟା କଲମୀର ସବୁ ଗେଣ୍ଡୁର ଦୃଶ୍ୟ ଏମିତି ରହୁଛି। ଗଛ ସବୁ ଯତ୍ନ ହେଇପାରୁନି, ମୋର ଗୋଡ଼ ଖରାପ ସକାଶେ ମୁଁ ତାକୁ ଯତ୍ନ ନେଇପାରୁନାହିଁ। ତ ଏବେ ଟିକେ ସୁସ୍ଥ ହେଲିଣି। ତ ଆମେ ଲଙ୍କାର ଦୃଶ୍ୟ ଦେଖନ୍ତୁ, ଲଙ୍କା କଷି ଆସିଲାଣି ଗଛରେ। ଏଇଠି ମୋର ଆଲୋଭେରା ଗଛ ରହୁଛି, ତାକୁ ଲଗେଇଥିଲି ମୁଁ ଆଲୋଭେରା, ଗୋଟେ ଟଗର କଲମୀ, ଅନେକ ସାରା ଗଛ। ତ କିଛି ଥିଲା ଏମିତି ମୋର ଟେରିସ୍ ଗାର୍ଡ଼େନର ଦୃଶ୍ୟ, ଯାହାକି ବହୁତ ପରିଶ୍ରମ ଯାଏ ସାଙ୍ଗମାନେ। ଇଏ ହେଉଛି ଆପଣଙ୍କର ଇନଡୋର୍ ପ୍ଲାଣ୍ଟ ଗୋଟେ, ଯେଉଁଟାକି ମୁଁ ରିପୋର୍ଟିଂ କରିଛି। ଆଉ ବହୁତ ସାରା ଗଛ ଅଛି, ଯେଉଁଟାର ଅଧେର ନାଁ ବି ଆପଣଙ୍କୁ କହିପାରିବିନି, ସାଇଣ୍ଟିଫିକାଲି ନେମ୍ ରହୁଛି ବହୁତ କିଛି। ତ ଏଇଟା ବି ଆମେ କଲମୀ କରି ଏଇଟାକୁ ଉପରେ ଫୁଟେଇବାର ସକ୍ସେସ୍ ହୋଇଛୁ, ତାର ତଳେ ଲାଗିଥିଲା। ତ ଏଇଟା ତ ଶୀତଦିନେ ମାନେ କମ୍ପ୍ଲିଟ୍ ଗଛଟା ପୁରା ଭରିଯାଏ ଯେ ଦେଖାଯାଏନି, ପତ୍ର ଦେଖାଯାଏନି, ଅନଲି ଗୋଲାପ ହିଁ ଗୋଲାପ। ୟାର ଛୋଟ ଛୋଟ ଟଗର ଭଳିଆ ଏମିତିକା ଖୋଲା କଢ଼। ଆଉ ଏବେ କଢ଼ ଏବେ ଆକ୍ଚୁଆଲି ଗଛର ଗ୍ରୋଥ୍ ନାହିଁ ବୋଲି ଫୁଟୁନି, ନହେଲେ ଇଏ ବହୁତ ସାରା କଢ଼ ଦିଏ। ଗୋଟେ ଗୋଟେ ଜାଗାରେ 10ଟି 15ଟି କଢ଼ ଥାଏ, ଗୋଟେ ଗୋଟେ ଡାଳରେ ଏମିତିକା 15, 20, 25ଟା ଛୋଟ ଛୋଟ, ବହୁତ ଆଉ ସୁନ୍ଦର ଲାଗେ ଏଇ ଗଛଟି। ତ ଅନେକ ଜାତିର ଗୋଲାପ, ଅନେକ ଜାତିର ଏ ସୁଗନ୍ଧରାଜ, ଯେଉଁଟାକି ଏବେ କଢ଼ ଆସିଛି, ଫୁଟିବ। କିଛି ଏମିତି ଦୃଶ୍ୟ ଆପଣଙ୍କୁ ଦେଖେଇଲି, କେତେ ପ୍ରକାର ମନ୍ଦାର ଗୋଲାପ ସବୁ ରହୁଛି। ଆହୁରି ଧୀରେ ଧୀରେ ଗଛ ଆସିବ, ଲାଗିବ, ଆଗକୁ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଏଇଟା ଥିଲା ମୋର ଗାର୍ଡ଼େନର ଦୃଶ୍ୟ, ଯେଉଁଟାକି ଆପଣଙ୍କୁ ଦେଖେଇଲି। କେମିତି ଲାଗିଲା ମୋର ଭିଡ଼ିଓଟି? ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥିବ ଆଉ ମୋର ଗଛର ଦୃଶ୍ୟ ଯେମିତି ଆପଣମାନେ ଫୁଲ ଗଛ ସବୁ ଦେଖିଲେ, ମୋ ଟେରିସ୍ ଗାର୍ଡ଼େନ୍ ଦେଖିଲେ, ଯଦି ଆପଣଙ୍କୁ ଭଲ ଲାଗିଥାଏ ହୃଦୟରୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନିଶ୍ଚିତ। ଆପଣମାନଙ୍କର ସାହାଯ୍ୟ ଆଶୀର୍ବାଦ ନିଶ୍ଚିତ କାମନା କରିବି। ମୁଁ ପ୍ରଦୀପ ପଣ୍ଡା, ନମସ୍କାର।